ସୋସିଆଲ ମିଡିଆର ବହୁଳ ବ୍ୟବହାର ପିଲାଙ୍କ ମଧ୍ୟରେ ଦେଖିବାକୁ ମିଳୁଛି, ଯାହାକୁ ନେଇ ବିଭିନ୍ନ ଦେଶ କଟକଣା ମଧ୍ୟ ଲଗାଇଛନ୍ତି। ଏହାରି ଭିତରେ ଭାରତର ପ୍ରଦେଶ ରାଜ୍ୟ ଭାବେ କର୍ଣ୍ଣାଟକ 16 ବର୍ଷର ସାନ ପିଲାଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲଗାଇବାକୁ ଯାଉଛି। ବିଧାନସଭାରେ ବଜେଟ୍ ଭାଷଣରେ ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା। ବେଙ୍ଗାଲୁରୁ ପରି IT ସହର ଥିବା ରାଜ୍ୟରେ ସୋସିଆଲ ମିଡିଆ ଉପରେ ଲାଗିବ କଟକଣା। ବଜେଟ୍ ଭାଷଣରେ ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା। ରାଜ୍ୟରେ 16 ବର୍ଷକୁ କମ୍ ପିଲାଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲାଗିବ। ଏଥିପାଇଁ ସରକାରୀ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଧାନସଭାରେ ବଜେଟ୍ ଉପସ୍ଥାପନ କରି ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା କହିଛନ୍ତି, ଏପରି କରିବାରେ ସେ ଦେଶରେ ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ପିଲାଙ୍କ ଉପରେ ମୋବାଇଲ ବ୍ୟବହାର କୁପ୍ରଭାବକୁ ରୋକିବା ଉଦ୍ଦେଶ୍ୟରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏହାକୁ ଆଇନ କିପରି କାର୍ଯ୍ୟକାରୀ କରିବ, ସେ ନେଇ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଏହି ପଦକ୍ଷେପକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସିବାରେ ଲାଗିଛି। ବିଭିନ୍ନ ଶିକ୍ଷାନୁଷ୍ଠାନ ପିଲାଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ କଠୋର ନିୟନ୍ତ୍ରଣ ଦାବି କରିଛନ୍ତି। କେଉଁ ଦେଶରେ କେତେ ବୟସର ପିଲାଙ୍କ ଉପରେ କଟକଣା? ଅଷ୍ଟ୍ରେଲିଆ, ସ୍ପେନ୍, ଆୟର୍ଲାଣ୍ଡର 16 ବର୍ଷରୁ ସାନ ପିଲାଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା। ବ୍ରିଟେନ, ନ୍ୟୁଜିଲାଣ୍ଡ, ହଲାଣ୍ଡରେ 13 ବର୍ଷରୁ ସାନ ପିଲାଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା। ଆମେରିକାରେ 13 ବର୍ଷରୁ ସାନ ପିଲାଙ୍କୁ ସୋସିଆଲ ମିଡିଆ ମନା। ଚୀନରେ ଅଭିଭାବକଙ୍କ ସହମତିରେ 18 ବର୍ଷରୁ ସାନ ପିଲାଙ୍କୁ ଅନୁମତି। ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ ପିଲାଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲଗାଇବା ଲାଗି ଆଇନ ଆଣିବାକୁ ଯୋଜନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଜନବାର୍ତ୍ତା।